ସାଙ୍ଗମାନେ, ସ୍ୱାଗତ କରୁଛୁ ଗୋଟେ ନୂଆ ଭିଡ଼ିଓକୁ। ତ ଆଜିର ଭିଡ଼ିଓରେ ଆମେ ଆଜି ଯିବା ପଦ୍ମବନ ଧାମ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠ ନେମାଳ। ଆମ ଆଦ୍ୟାଶା ଫାଉଣ୍ଡେସନ ଟ୍ରଷ୍ଟର ମେମ୍ବରମାନଙ୍କ ସହିତ ଆଜି ଆମେ ବାହାରିଛୁ ନେମାଳ ପୀଠକୁ। ତେବେ ସବୁ ଭାଇମାନେ ଏବେ ତାଙ୍କ ଅଫିସରେ ଅଛନ୍ତି। ତେବେ ଆମେ ଏବେ ଯିବା। ତେବେ ଚାଲନ୍ତୁ ଯିବା, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା।
ଆଜି ହାଟ ନେଇ ତ ଆମେ ଫାଇନାଲି ପହଞ୍ଚିଗଲେ ପ୍ରଭୁ ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦଙ୍କ ପୀଠ ନେମାଳରେ। ପୁରା ଜାମ୍ ପୁରା ଗାଡ଼ି ନାଇଁ
କଣ ପ୍ରଥମରୁ
ତ ଗାଡ଼ି ଆମେ ପାର୍କ କରିକି ଏକାଥରେ ଆପଣଙ୍କୁ ଦେଖେଇବା।
ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ଏବେ ନେମାଳ ପୀଠରେ। ଏଇଠି ଆମେ ଗାଡ଼ି ସବୁ ଷ୍ଟାଣ୍ଡ କରିଦେଲେ। ଭାଇ ଆମର କିଛି ଜିନିଷ ଅଛି, ଗାଡ଼ି ଆମର ଏଇଠି ଜଗିକି ରହିବେ। ତେବେ ଆମେ ଆସିଲା ପରେ ସେ ଯିବେ। ଆଉ ତାହେଲେ ଆମେ ଦର୍ଶନ କରି ଆସିଲା ପରେ ସେ ଯିବେ।
ଭଜନ ସନ୍ଧ୍ୟା
ତେବେ ଚାଲନ୍ତୁ ଯିବା। ତେବେ ଆଗରେ ବି ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ତେବେ ଚାଲନ୍ତୁ ଯିବା, ଦେଖିବା। ପଡ଼ିଛି। ତେବେ ଆଉ କିଛି ସମୟ ପରେ ପହଡ଼ ଖୋଲିବ। ପହଡ଼ ଖୋଲିଲେ ବାବାଙ୍କ ଦର୍ଶନ ହବ। ତ ଏପଟେ ସବୁ ଭୋଗ ଦୋକାନ। ଦର୍ଶନ କରିସାରିଲେଣି?
ନେମାଳ ପୀଠ ବୋଲି ଜାଣିଥିଲି ହେଲା, କିନ୍ତୁ ଗୋଟେ ନୂଆ ଜିନିଷ ଦେଖିଲି, ପଦ୍ମବନ ଧାମ।
ହଁ, ପଦ୍ମବନ ଧାମ ବା ଆପଣ ଜାଣିନଥିଲେ?
ମୁଁ ବା ନୂଆ ଜିନିଷ ଦେଖୁଛି। ଆଜ୍ଞା,
ଜ୍ୟେଷ୍ଠ ପୂର୍ଣ୍ଣିମାରେ ପୁରା ଲକ୍ଷାଧିକ ଲୋକ। ତ କେବେ ଆସିବା, ଜ୍ୟେଷ୍ଠ ପୂର୍ଣ୍ଣିମା ଆସିବା, ଆମେ ଦେଖିବା।
ହଁ, କେବେ ଆସିବା ଆମ ଫ୍ୟାମିଲିକି ଦେଖେଇବା। ହଁ, ଟୁରିଷ୍ଟ ମାନେ ଆସନ୍ତି ତ ନାଇଁ?
ଠାକୁରଙ୍କ ମହାତ୍ମ୍ୟ ଅଛି ଆଉ ସେଇ ହିସାବରେ ସବୁ ଆସୁଛନ୍ତି। ଆଉ ତେବେ ଏବେ ତ ପହଡ଼ ପଡ଼ିଛି। ଆମେ ଆଉ ଟିକେ ସମୟ ପରେ ଏଠି ବୁଲାବୁଲି କରୁଛୁ। ଟିକେ ସମୟ ପରେ ଭିତରକୁ ଯିବା ଆଉ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଦର୍ଶନ କରିବା। ଜ୍ୟେଷ୍ଠ ପୂର୍ଣ୍ଣିମାରେ କ'ଣ?
ଜ୍ୟେଷ୍ଠ ପୂର୍ଣ୍ଣିମା ମହାତ୍ମା ଏଠି ହେଉଛି ଯେ ଏଟା ଓଡ଼ିଶା, ପ୍ରାୟ ଓଡ଼ିଶା ବାହାରୁ ବି ଏଠି ଲୋକ ଆସନ୍ତି।
ହଁ,
ଏଟା ମହାତ୍ମା ସେଥିପାଇଁ ପ୍ରଥମରେ ସେଇଥିପାଇଁ ଠାକୁରଙ୍କୁ ପାଖରୁ ଯାଇ ଦର୍ଶନ
ପାଖରୁ ଦର୍ଶନ ପୁରା। ଏବେ ନହେଲେ ଏବେ ତ ଦୂରରୁ ଦର୍ଶନ, କିନ୍ତୁ ଦୂରରୁ ଦର୍ଶନ, କିନ୍ତୁ ଜ୍ୟେଷ୍ଠ ପୂର୍ଣ୍ଣିମାରେ ଗୋଟେ ଦିନ କି ପୁରା ପାଖରୁ ଦର୍ଶନ କରିପାରିବ।
ଦର୍ଶନ କରିପାରିବ। ଗୋଟେ ଦିନ ହିଁ
ସେ ତ ଜଗନ୍ନାଥଙ୍କୁ ସାଧନା କରୁଥିଲେ ଆଉ।
ଖାଲି ପହଡ଼ ଖୋଲା ହେଲେ ତେବେ ଆମେ ଯିବା ଭିତରକୁ।
ଭଲ ତ।
ତମେ ଦର୍ଶନ କରିସାରିଲଣି? କରିବା।
ତ ଏଇଟା କଣ ମନୋଜ ଭାଇ, ବାପି ଭାଇ, ଏଇଟା କଣ ଯଜ୍ଞ ଏଇଠି ହୁଏ?
ଏଇ ଯୋଉ ହେଇଛି କଣ ଯଜ୍ଞ ହେଇକା ହୁଏ।
ଯଜ୍ଞ ହୁଏ ନାଇଁ?
ଅଷ୍ଟମ ପ୍ରହରୀ।
ଆଚ୍ଛା,
ଆଉ ଅଷ୍ଟମ ପ୍ରହରୀ।
ବଡ ଚଉରା।
ତେବେ ମାନସିକ ପାଇଁ ବି ସବୁ ବରଗଛରେ ସବୁ ଡୋରି ବାନ୍ଧିଲେ ସବୁ ମାନସିକ ପୂରଣ ହୁଏ। ତେବେ ଏପଟେ ଅଷ୍ଟମ ପ୍ରହର ଏପଟେ ନାମ ଯଜ୍ଞ କରାଯାଏ। ତ ଭାଇମାନେ ଏବେ ଦର୍ଶନ କରିବା। ଜୟ ଅଚ୍ୟୁତ। ଖାଲି ଦର୍ଶନ କରିବା ରହିଲା ବାକି। ଆଉ।
ତାହେଲେ ଆଉ ଦିଟା ଦେଇଦିଅ। ଆସ ଯିବା ଦୀପଟା।
ଏଇଟା ଧରତା ଲଗେଇବୁ, ଭିଡ଼ିଓଟା କରିଥା, ମୁଁ ଆମେ ଇଏ କରିସାରିଲେ ମୁଁ ଭିଡ଼ିଓ କରିବି, ତୁ ଇଏ କରିବୁ। ତମେ ଆପଣ କେତେ ଦିନ ହେଲାଣି ଏଇଠି ଅଛନ୍ତି? ଏଇଠି ଆପଣଙ୍କ ଘର? ଘର ଏଇଠି ଆପଣଙ୍କର? ଆଉ କେମିତି ଚଳୁଛନ୍ତି ଏମିତି? ପ୍ରଭୁଙ୍କ ଇଏରେ ତ ଅଛନ୍ତି ଆପଣ। ଆଉ ଆମର ଏଇଟା ଗୋଟେ ଆଜ୍ଞା, ହଁ, ଇଏ ଆମର ଗୋଟେ ଫ୍ୟାମିଲି ଭଳିଆ ଗୋଟେ ଆମ ପିଲା ସମସ୍ତେ। ଏମାନଙ୍କୁ ବି ଆଶୀର୍ବାଦ ଟିକେ କର। ଭାଇମାନେ ଆମେ ପ୍ରସାଦ ସେବନ କରିବା ନା କଣ?
ଭାଇ ଚାଲ ବା, ପ୍ରସାଦ ସେବନ କରିବ ତି? କ'ଣ ହଉ ତମର, ଚାଲୁନା ଆଉ।
ତ ଯିବା ଟିକେ ପ୍ରସାଦ ସେବନ କରିବା।
ଡେରି ହଉଛି, ଚାଲ, ଭୋକ କଲାଣି।
ଚାଲ। ଭୋକ ତ ପ୍ରବଳ ହେଲାଣି ଭାଇ, ପୁରା ଭୋକରେ ପୁରା ତାଙ୍କ ମୁଣ୍ଡ ଆଉ କାମ କରୁନି, ଖାଲି ଦାନ୍ତ ଦେଖାଉଛନ୍ତି।
ତାପରେ କ'ଣ ପ୍ରସାଦ ସେବନ କରିବ ତି? ଭୋକ କରୁନି? ଭୋକ ତ କଲାଣି, ଚାଲ। ଆଉ ଅପେକ୍ଷା କାହାକୁ, ଅପେକ୍ଷା କାହାକୁ, ଚାଲ। ତ ଏପଟେ ପ୍ରସାଦ ସେବନ ଚାଲିଛି ସବୁ, ଆମେ ବି ପ୍ରସାଦ ସେବନ ଏଠି କରିବୁ। ଆମକୁ ଏବେ ପ୍ରସାଦ ସେବନ କରିବୁ, ଟୋକନ ମିଳିଯାଇଛି। ତେବେ ଆମେ ଚାଲ ଯିବା। ଭାଇ ଆସ, ବସି ଆସ,
କଣ କହିଲେ? ହ୍ୟାଲୋ,
ଯା ଯା, ଆସନଟା ନେଇ ଆ, ବସିଯିବା ଏଇ କଡ଼େ।
ହେଲା ନା? ଖିଆ ପିଆ ସରିଲା ପରେ ସେ
ଟିକେ ପକେଇ ଦିଅ ଭାଇ। ପତର ସବୁ ଦେଇ ଦେଇ ଗଲେ।
ସେବନ କରିବା,
ଆଜି ପ୍ରଥମ ଥର ମୋର, ଆଜି ପ୍ରଥମ ଥର ଏଠି, ମାନେ ସେକେଣ୍ଡ ଥର ଆସିବା, ପ୍ରଥମ ଥର ଖାଇବା, ପ୍ରସାଦ ପାଇବା ପ୍ରଥମ ଥର।
ଖାଇବା ନାଇଁ। ଭାଇ ଷ୍ଟାର୍ଟ କର।
ତ ଏବେ ସବୁ ଆସି ପହଞ୍ଚିଗଲା, ଏବେ ପ୍ରସାଦ ଷ୍ଟାର୍ଟ କରିବା। ହେଲୁ ଭାଇ, ପୁରା ଯେମିତି ପୁରା ଭୋକରେ, ମାନେ ପୁରା ଆଉ ଇଏ ପୁରା ବହୁତ ସ୍ପିଡ ଖାଉଛ
ହଉ, ମୁଁ ଜାଣିପାରିବି।
ସେଟା। ଭାଇ ଖାଅ, ଫୋନରେ ଗପ ନା, ପ୍ରସାଦ ଖାଇଲା ଫୋନରେ ଗପନ୍ତିନି।
ଆଜ୍ଞା।
ବିଶାଳ ବରଗଛ। ତେବେ ଏବେ ପ୍ରଭୁଙ୍କ ଦର୍ଶନ ତ ସରିଲା, ବାବାଙ୍କ ଦର୍ଶନ ସରିଲା। ସମୟ ତ ଆସି 4ଟା ବାଜିବ। ଏ ଯିବା, ଚାଲ ଯିବା, ଘରକୁ ଯିବା। ଟାଇମ୍ ତ ହେଇଗଲାଣି, ଚାଲ ଯିବା, 4ଟା ବାଜିଲାଣି।
ତ ଆଜିର ଭିଡ଼ିଓ ଏତିକି ଥିଲା। ଭଲ ଲାଗିଲେ ଭିଡ଼ିଓ ଲାଇକ୍ ସବସ୍କ୍ରାଇବ୍ କରିବେ।
ହଁ।
ଆଉ ପ୍ରଭୁଙ୍କର କୃପା ଆପଣମାନଙ୍କ ସାଙ୍ଗରେ ସବୁବେଳେ ରହୁ। ତ ଦେଖା ହବା ଏକ ନୂଆ ଭିଡ଼ିଓ ନୂଆ ଟପିକ୍ ସହିତ। ଆଜି ରହିଲୁ, ଜୟ ଜଗନ୍ନାଥ।